ବିଭିନ୍ନ ପୂଜାରେ ରହିଛି ଭିନ୍ନ ଭିନ୍ନ ପରମ୍ପରା। ଏମିତିକି ବିଭିନ୍ନ ସମ୍ପ୍ରଦାୟର ଲୋକେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ କରିଥାନ୍ତି। ଯେମିତିକି ସୁବର୍ଣ୍ଣପୁର ସହରରେ ଚାଲିଥିବା ପ୍ରସିଦ୍ଧ ହରଗୌରୀ ଯାତ୍ରା। ଏହି ପୂଜାରେ ରହିଛି କୁମକୁମ ପୂଜା, ଯାହା ଏକ ସ୍ୱତନ୍ତ୍ର। ସ୍ୱାମୀଙ୍କ ମଙ୍ଗଳ ମନାସି ମହିଳାମାନେ କୁମକୁମ ବ୍ରତ ପାଳନ କରିଥାନ୍ତି। ପୂଜା ପରମ୍ପରାରେ ଏ ହେଉଛି ଏକ ନିଆରା ପର୍ବ, ଯାହା ଭକ୍ତଙ୍କୁ ଆହୁରି ଟାଣିନିଏ। ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ପୂଜା ସାମଗ୍ରୀ ଧରି ଧାଡ଼ି ଧାଡ଼ି ହୋଇ ବସିଛନ୍ତି ମହିଳା। ବ୍ରାହ୍ମଣ ମହାଶୟ ସମସ୍ତଙ୍କ ହାତରେ ବ୍ରତ ବାନ୍ଧି ଦେଉଛନ୍ତି। ମନ୍ତ୍ରପାଠ ସାଙ୍ଗକୁ ହୁଳହୁଳିରେ ପୂଜା ଅଞ୍ଚଳ ପ୍ରକମ୍ପିତ ହୋଇ ଉଠୁଛି। ସୁବର୍ଣ୍ଣପୁର ଜିଲ୍ଲା ଡେରାପଡ଼ାରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ କୁମକୁମ ବ୍ରତ କରିଥାନ୍ତି। ଦୀପ ଧୂପ ନୈବେଦ୍ୟରେ ପୂଜାସ୍ଥଳୀ ମହକି ଉଠୁଛି। କୁମକୁମ ବ୍ରତ ପାଳନ ପଛର ମୁଖ୍ୟ ଉଦ୍ଦେଶ୍ୟ ରହିଛି ସ୍ୱାମୀଙ୍କ ମଙ୍ଗଳ କାମନା କରିବା, ଯାହା ତେଲୁଗୁ ସମ୍ପ୍ରଦାୟର ମହିଳାମାନେ କରିଥାନ୍ତି। ଆଦ୍ୟପୂଜ୍ୟ ଗଣେଶ, ଦେବୀ ପାର୍ବତୀ ଓ ଦେବଦେବ ମହାଦେବଙ୍କ ମନ୍ତ୍ର ସହ ଶ୍ରୀଯନ୍ତ୍ର ଉପରେ ବ୍ରତଧାରୀ ମହିଳାମାନେ ଚଢ଼ାଇଥାନ୍ତି ସିନ୍ଦୁର।
ଆମେ ଏଇଟା ତେଲୁଗୁ ସମ୍ପ୍ରଦାୟର ଲେଡ଼ିସ୍ ମାନେ ଏକଜୁଟ ହେଇ, ଲେଡ଼ିସ୍ ମାନେ, ଝିଅମାନେ ବି ଭଲ ବର ପାଇବା ଲାଗି କୁମକୁମ ପୂଜାଟେ କରସନ୍। ଆଉ ନିଜେ ଲେଡ଼ିସ୍ ମାନେ ବି ନିଜର ହଜବେଣ୍ଡ ଲାଗି ଦୀର୍ଘ ଆୟୁଷ ଲାଗି ପୂଜା କରସନ୍। ନିଜର ଫ୍ୟାମିଲି, ନିଜର ପିଲା ଛୁଆଙ୍କ ଦୀର୍ଘ ଆୟୁଷ ଲାଗି ଏ ପୂଜାଟା କରାହେସି।
ଏଇଟା ଆମେ ଶ୍ରୀଯନ୍ତ୍ର ଉପରେ ପାନପତ୍ର ରଖି, ଗୁଆ ରଖିକିରି, ଗଣେଶ ସ୍ଥାପନା କରିକିରି, କଳସ ବସେଇକିରି ନିଜ ସ୍ୱାମୀର ଦୀର୍ଘାୟୁ, ପିଲା ଛୁଆ, ପରିବାର ସୁଖୀ ସମୃଦ୍ଧି ଲାଗି ଆମେ କରସୁଁ। 2 ବର୍ଷର ଖାଇ ସବୁ ଲେଡ଼ିସ୍ ମାନେ କରସୁଁ, ଆଉ କୁଆଁରୀ ଝିଅମାନେ ବି କରିପାରିବେ, ଆଉ ଏଇଟା ସଧବା ନାରୀମାନେ ବି କରିପାରିବେ।
ଭକ୍ତ ଯେଉଁଠି ଭଗବାନ ସେଇଠି, ଏକଥା ଜ୍ଞାନୀଗୁଣୀ ପୂର୍ବରୁ କହି ଆସିଛନ୍ତି। ସେତେବେଳେ ସ୍ତ୍ରୀମାନେ ନିଷ୍ଠାର ସହ ବ୍ରତ ପାଳନ କରୁଛନ୍ତି। ସବୁଠୁ ନିଆରା କଥା ହେଲା, ପର୍ବର ଅନ୍ତିମ ଉପଚାରରେ ରହିଛି ବ୍ରତଧାରୀଙ୍କ ଉପରେ ସିନ୍ଦୁର ଖେଳ। ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳିରେ ମସଗୁଲ ହୋଇଯାଆନ୍ତି ମହିଳା। ଜଣେ ଜଣଙ୍କୁ ପୁଣି ଜଣାଇଥାନ୍ତି ଶୁଭେଚ୍ଛା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପରିବାରର ମଙ୍ଗଳ ମନାସି ତେଲୁଗୁ ସମ୍ପ୍ରଦାୟର ମହିଳାମାନେ କାହିଁ କେଉଁ କାଳରୁ ପରମ୍ପରା ଅନୁଯାୟୀ ଏହି ପୂଜା କରିଆସୁଛନ୍ତି।
ଯେନ୍ଥିଲାଗି କି ଆମେ ବହୁତ ୱେଟ୍ କରିକିନା ଥିସୁଁ, କାରଣ କି ଏଇଟା ଆମର ହଜବେଣ୍ଡଙ୍କର ଲମ୍ବା ଆୟୁ ଲାଗି, ଆଉ କୁଆଁରୀ କନ୍ୟା ମାନେ ବି କରସନ୍, ଯେନ୍ଟା ତାଙ୍କର ହଜବେଣ୍ଡ ବହୁତ ଭଲ ହଜବେଣ୍ଡ ପାଇବାର୍ ଲାଗି।
ସୁବର୍ଣ୍ଣପୁର ଜିଲ୍ଲାର ଢେରାପଡ଼ାଠାରେ ଅନୁଷ୍ଠିତ ହୋଇଥାଏ। ଏହି ପୂଜାର ଏକ ବିଶେଷ ସ୍ୱାତନ୍ତ୍ର ରହିଛି କୁମକୁମ ପୂଜା। ଏହି କୁମକୁମ ପୂଜା ଯଦି ଶୁକ୍ରବାର ଦିନ ଆୟୋଜନ କରାଯାଏ, ତାହେଲେ ଏଇଟା ସମସ୍ତଙ୍କର ଶୁଭଙ୍କର ହୁଏ ବୋଲିକି ଧାରଣା ରହିଆସିଛି। ଏଥିରେ ଶ୍ରୀଯନ୍ତ୍ର ଉପରେ ଗଣେଶଙ୍କୁ ସ୍ଥାପନା କରାଯାଇ ଏହି ପୂଜା ଆରମ୍ଭ କରାଯାଏ।
और वो जो हम गणेश जी को स्थापन करते हैं, वहाँ उसके ऊपर हम कुमकुम डालकर, फूल वूल डालकर सब अच्छे से हम करते हैं। और पंडित जी जो हमें बोलते हैं और वो मंत्र को हम पूजा करते हैं।
ପ୍ରତି 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାର ରହିଛି ଅନେକ କିମ୍ବଦନ୍ତୀ ଓ ଐତିହ୍ୟ। ଫଳରେ ଏହି ଯାତ୍ରା 9 ଦିନ ଧରି ଚାଲି ରହିଥାଏ। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।